ଗୋହତ୍ୟା ନିରୋଧ ବିଲ୍ ଏବଂ ଗୋମାତାଙ୍କୁ ଟ୍ରାନ୍ସପୋର୍ଟ କରିବାର ଯେଉଁ ପ୍ରକ୍ରିୟା, ତାକୁ ସମ୍ପୂର୍ଣ୍ଣ ରୂପେ କେମିତି ବନ୍ଦ କରାଯିବ, ସେ ବାବଦରେ ବହୁତ ଗୁରୁତ୍ୱର ସହିତ ଚିନ୍ତା କରୁଛନ୍ତି ଏବଂ ସେ ବାବଦରେ କଠୋରରୁ କଠୋରତମ ନିୟମ ପ୍ରଣୟନ ବି କରିବାରେ ସରକାର ପଛଘୁଞ୍ଚା ଦେବେ ନାହିଁ। କୋଉଠୁ କୋଉଠୁ ଡେପୁଟେସନରେ କାହାକୁ ଅଣାଯିବ, କ'ଣ କରାଯିବ, ସେ ବାବଦରେ ପୁରା ସ୍ଥିର ଏକ ନିଷ୍ପତ୍ତି ନେବାକୁ ବହୁତ ଶୀଘ୍ର ମୁଖ୍ୟମନ୍ତ୍ରୀ ତାର ନେବାକୁ ଯିବେ ଏବଂ ସେଇଟା ଥରେ ସ୍ପଷ୍ଟ ଆସିଲା ପରେ ତାପରେ ଯାଇକି ସେ ବାବଦରେ ଆମେ କୌଣସି ପ୍ରକାର କମେଣ୍ଟ କରିବାଟା ଠିକ୍ ହେବ।
ସାର୍, ସେଟା ଗୋଟେ ଦାବି ଉଠୁଛି ଯେ କାହିଁକି ନୋ ଡାଇରେକ୍ଟ।
ଓଡ଼ିଶାରେ ଚଳିତ ବିଧାନସଭାରେ ପ୍ରାଇଭେଟ ମେମ୍ବର ବିଲ୍ ହିସାବରେ କିଛି ଜିନିଷ ଆସିବାର ଅଛି ଏବଂ ତାପରେ ମୋ କହିବା କଥା ହେଲା ଯେ ସରକାର ଏ ବାବଦରେ ବହୁତ ଗୁରୁତ୍ୱର ସହିତ ବିଚାର ବି କରୁଛନ୍ତି। ସରକାର ବହୁତ ଗୁରୁତ୍ୱର ସହିତ ଏ ବାବଦରେ ବିଚାର କରୁଛନ୍ତି ଯେ ଗୋମାଂସ ନିରୋଧ ବିଲ୍, ଯେଉଁଟା ଗୋହତ୍ୟା ନିରୋଧ ବିଲ୍, ଗୋହତ୍ୟା ନିରୋଧ ବିଲ୍ ଏବଂ ଗୋମାତାଙ୍କୁ ଟ୍ରାନ୍ସପୋର୍ଟ କରିବାର ଯେଉଁ ପ୍ରକ୍ରିୟା, ତାକୁ ସମ୍ପୂର୍ଣ୍ଣ ରୂପେ କେମିତି ବନ୍ଦ କରାଯିବ, ସେ ବାବଦରେ ବହୁତ ଗୁରୁତ୍ୱର ସହିତ ଚିନ୍ତା କରୁଛନ୍ତି ଏବଂ ସେ ବାବଦରେ କଠୋରରୁ କଠୋରତମ ନିୟମ ପ୍ରଣୟନ ବି କରିବାରେ ସରକାର ପଛଘୁଞ୍ଚା ଦେବେ ନାହିଁ।
ଶ୍ରୀମନ୍ଦିର ସୁରକ୍ଷା ବାହିନୀରେ କାହିଁକି ଡାଇରେକ୍ଟ ଆପଏଣ୍ଟମେଣ୍ଟ ନ କରାହେଇକି ଡେପୁଟେସନ?
ସେ ବାବଦରେ ଏପର୍ଯ୍ୟନ୍ତ କୌଣସି ମୋଡାଲିଟି ତିଆରି ହେଇନାହିଁ। ସେ ବାବଦରେ ବଜେଟରେ ଘୋଷଣା ହେଇଛି ଏବଂ ସେ କଥାକୁ ନେଇକି ଆଗକୁ ଯିବା ପାଇଁ ସରକାର ପୁରାପୁରି ଭାବରେ ତାର ବ୍ୟବସ୍ଥା କରିବାକୁ ଅଛି, ସେ କଥା ଚିନ୍ତା କରୁଛନ୍ତି ଏବଂ ତାର ପୁରା ସମ୍ପୂର୍ଣ୍ଣ ମୋଡାଲିଟି ତିଆରି ହେଲା ପରେ ତାପରେ ମୁଁ ଭାବୁଛି ତାପରେ ତର୍କ ବିତର୍କ କରିବାଟା ଠିକ୍ ହେବ।